ସିସିଟିଭିରେ ସୁଇସାଇଡ୍ ସତ, ସ୍ତ୍ରୀର ଆତ୍ମହତ୍ୟା ସନ୍ଦେହରେ ସ୍ୱାମୀ। କିଏ ସେ ମହିଳା ଯାହା ପାଇଁ ଗଲା ପ୍ରଜ୍ଞାଙ୍କ ଜୀବନ? ସେଦିନ ରାତିରେ ଏମିତି କ'ଣ ଦେଖିଥିଲେ ପ୍ରଜ୍ଞା? ଭାଗବତ ସନ୍ଧାନ ପ୍ରଜ୍ଞା ପାରମିତା ଆତ୍ମହତ୍ୟା ମାମଲାରେ ସାମ୍ନାକୁ ଆସିଛି ପ୍ରଜ୍ଞାଙ୍କ ମୃତ୍ୟୁ ପୂର୍ବର ସିସିଟିଭି ଫୁଟେଜ୍। ଦୃଶ୍ୟ ନମ୍ବର 1, ରାତିର ଭୋଜି ପରେ ସକାଳ 6ଟା 38ରେ ଘରକୁ ଫେରିଥିଲେ ପ୍ରଜ୍ଞା। ଦୃଶ୍ୟ ନମ୍ବର 2, 7ଟା 15ରେ ପଡ଼ୋଶୀ ଘର ମହିଳା ପ୍ରଜ୍ଞାଙ୍କ ଘରକୁ ଆସିଥିଲେ। ଦୃଶ୍ୟ ନମ୍ବର 3, 7ଟା 42ରେ ପୁଣି ପ୍ରଜ୍ଞାଙ୍କ ଘରକୁ ଆଉଥରେ ଯାଇଥିଲେ ସେ ମହିଳା। ସେ ମହିଳାଙ୍କ ଘରେ ହିଁ ବୁଧବାର ରାତିରେ ଭୋଜି ହୋଇଥିଲା। ଦୃଶ୍ୟ ନମ୍ବର 4, 8ଟା 12ରେ ଘରକୁ ଫେରିଥିଲେ ସ୍ୱାମୀ ସତ୍ୟ। ଦୃଶ୍ୟ ନମ୍ବର 5, 8ଟା 34ରେ ପୁଅକୁ ନେଇ ବାହାରକୁ ଆସିଥିଲେ। ପୁରା ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହରେ ମହିଳାଙ୍କୁ ପଚରାଉଚରା କରିଛି ମଞ୍ଚେଶ୍ୱର ପୋଲିସ।
କିଏ ସେହି ମହିଳା? କାହିଁକି ସେଦିନ ରାତିରେ ଚାଲିଥିଲା ଓଭରନାଇଟ୍ ପାର୍ଟି? ଘଟଣା ଘଟିବା ଦିନ ପ୍ରଜ୍ଞାଙ୍କ ଘରକୁ ଦୁଇଥର କ'ଣ ପାଇଁ ଯାଇଥିଲେ ମହିଳା ଜଣକ?
ମଞ୍ଚେଶ୍ୱର ଥାନା ଭାଗବତ ସନ୍ଧାନ ଲେନ୍ 5ରେ ସତ୍ୟ ଓ ପ୍ରଜ୍ଞା ରହୁଥିଲେ। ତାଙ୍କର 3 ବର୍ଷର ପୁଅଟିଏ ରହିଛି। ତେବେ 25 ତାରିଖ ସକାଳେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ମିଳିଥିଲା ପ୍ରଜ୍ଞାଙ୍କର ମୃତଦେହ। ଝିଅର ଏଭଳି ଅସ୍ୱାଭାବିକ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ।
ବା ମୃତକଙ୍କର ପରିବାର, ତାଙ୍କ ସ୍ୱାମୀଙ୍କର ମଧ୍ୟ କ'ଣ ଭୂମିକା ରହୁଛି, କ'ଣ ଏମିତି ଗୋଟେ ଘଟଣା ଘଟିଲା ଯେ ହଠାତ୍ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ଯେ ଯେହେତୁ ଗୋଟେ ଭୋଜି ହେଉଥିଲା, ସେ ଗୋଟେ ସଡନଲି ଗୋଟେ କ'ଣ କିଛି ଦେଖିଛନ୍ତି ବା ଗୋଟେ କ'ଣ ତାଙ୍କୁ ଗୋଟେ ଆଘାତ ସୃଷ୍ଟି କରିଛି, ଯାହାଦ୍ୱାରା କି ସେ ତାଙ୍କୁ ଆତ୍ମହତ୍ୟା କରିଛି। ତେଣୁ ଇଏ ଗୋଟେ ଯେତେବେଳେ ଇନକ୍ୱାରି ହେବ, ଆର ଜଣାପଡ଼ିବ ଯେ ଆତ୍ମହତ୍ୟାର କାରଣ କ'ଣ।
ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ଉଠିଛି। ପ୍ରଜ୍ଞାଙ୍କ ମୃତ୍ୟୁ ପୂର୍ବରୁ କାହିଁକି ବାରମ୍ବାର ଆସିଥିଲେ ପଡ଼ିଶା ଘର ମହିଳା? ପ୍ରଜ୍ଞାଙ୍କୁ କ'ଣ ବୁଝାଉଥିଲେ ସମ୍ପୃକ୍ତ ମହିଳା ଓ ସ୍ୱାମୀ ସତ୍ୟ? ଭୋଜି ପରେ ପଡ଼ିଶା ଘରେ କ'ଣ ହୋଇଥିଲା? ଏମିତି କ'ଣ ଦେଖିଥିଲେ ପ୍ରଜ୍ଞା ଯେ ଶେଷ ନିଷ୍ପତ୍ତି ନେଇଥିଲେ? ସିସିଟିଭି ଫୁଟେଜ୍ ଆସିବା ପରେ ସତ୍ୟଙ୍କ ଭୂମିକାକୁ ନେଇ ସନ୍ଦେହ ଘନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।